ମୁଁ ଯାହା କହିବି ତୁ ସେଇଆ କରିବୁ ତ?
ହଁ, କରିବି।
ତୋ ସ୍ୱାମୀ ରାଣ?
ଠିକ ଅଛି, ମୁଁ ମୋର ସ୍ୱାମୀ, ମୋ ଶାଶୁ, ମୋ ବୁଢ଼ୀ ମା, ମୋ ଶ୍ୱଶୁର ସମସ୍ତଙ୍କ ରାଣ ଖାଇକି କହୁଛି, ଯଦି ମୁଁ ହାରିଯାଏ ତାହେଲେ ଆପଣ ଯାହା କହିବେ ମୁଁ ସେଇଆ କରିବି। ଚାଲନ୍ତୁ ସାନବାବୁ।
ତାହେଲେ ଏବେ ହିଁ କହିଦେବି। ତୁ ଯଦି ପ୍ରତିଯୋଗିତାରେ ହାରିଯିବୁ ତାହେଲେ ତତେ ତୋର ସ୍ୱାମୀକୁ ଛାଡ଼ିବାକୁ ହବ।
କଣ ହଉଛି ରାଗିଣୀ?
କଣ ଆଉ ହବ ଭାଉଜ, ସେ ତ କହିଦେଇଛି, ଆଉ ତା କଥାର ଯଦି ମୂଲ୍ୟ ଥିବ ତାହେଲେ ସେ କଥା ରଖିବ। ଚାଲ ଆର୍ଯ୍ୟ।
କୁଆଡ଼େ ଯାଉଛୁ?
ପାର୍ଲରକୁ ଯାଉଛି ମା, ଆର୍ଯ୍ୟାକୁ ଭଲ ଭାବେ ସଜେଇବାକୁ। ବାଏ ଯମୁନା, ଟାଟା। ଚାଲ ଆର୍ଯ୍ୟ।
All the best, Jamuna.
Jamuna, ତୁ କାହିଁକି କଥାଟା କହିଲୁ? କାହିଁକି କଥାଟା କହିଲୁ କହ, କାହିଁକି କହିଲୁ?
ମା ଚିନ୍ତା କରନି, ମୁଁ ବି ଚିନ୍ତା କରୁନାହିଁ, କାରଣ ମୁଁ ଜାଣିଛି ଯମୁନା ହିଁ ଜିତିବ, ସେ ନିଶ୍ଚୟ ଜିତିବ। ଚାଲ ଯମୁନା, ସେପଟେ ଏବେ ତମ ମେଣ୍ଟର ରିଦ୍ଧିମାନ ଅଙ୍କଲ ଏବେ ତମକୁ ୱେଟ୍ କରିଥିବେ। ଚାଲ।
ଆସୁଛି ମା।
ଯା, ଜଗନ୍ନାଥ ସାହା ହୁଅନ୍ତୁ।
ମା ଆସୁଛି।
ମା।
ବୋହୂ, କେଜାଣି ଛାତିଟା କେମିତି ଥରି ଯାଉଛି। ବଡ଼ ଟୋକି ଯେମିତିକା ଝିଅ, ଯମୁନା ଯଦି ସତରେ ହାରିଯାଏ ତାହେଲେ ସେ କଣ ମୋ ନାତି ଟୋକାକୁ ଛାଡ଼ିଦବ?
ମା, ମା, ଏସବୁ କଥା କହିବିନି ଆପଣ, ଏସବୁ କଥା ତୁଣ୍ଡରେ ବି ଧରିବେନି। ଯମୁନା ଜିତିବ ମା, ଯମୁନାକୁ ଜିତିବାକୁ ହିଁ ହବ। କେବଳ ଆମ ପରିବାର ପାଇଁ ନୁହଁ, ସେ ସବୁ ମଣିଷଙ୍କ ପାଇଁ ଯେଉଁମାନେ ପ୍ରତିଦିନ ଅପମାନିତ ହୁଅନ୍ତି, ପଛୁଆ ବର୍ଗ ମଣିଷ ବୋଲି ସମାଜରେ ଅବହେଳିତ ହୁଅନ୍ତି। ଯମୁନା ତ ତାଙ୍କରି ପ୍ରତିନିଧି ମା। ଯମୁନାକୁ ଜିତିବାକୁ ପଡ଼ିବ ମା, ଜିତିବାକୁ ହିଁ ପଡ଼ିବ।
ନା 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 ନା, ଏମିତି ନୁହଁ, ମୁଁ କହୁଛି। ନାକ୍ତେ ତାକୁଡୁ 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 ତାକ୍ତେ ତାକୁଡୁ ତାକୁଡୁ ତାକୁଡୁ। ଚଲ ବଜ।
ପବନ। ନମସ୍କାର ମାଷ୍ଟର ବାବୁ।
ତମେ ଏଠି କାହିଁକି ଆସିଛ? ତମର ତ ଏଠିକି ଆସିବା କଥା ନୁହଁ। ତମର ତ ଏଠି କୌଣସି କାମ ନାହିଁ। ଏଇଟା ମୋ ଘର। ମୋ ଅନୁମତି ବିନା କାହିଁକି ଆସିଛ?
ୟାକୁ ଦେଖିବାକୁ ଆସିଛି ମାଷ୍ଟର ବାବୁ।
ନା, ଖାଲି ଦେଖିବାକୁ ନୁହଁ, ଶୁଣିବାକୁ ବି ଆସିଛି ମୁଁ ଏଠିକି। ଦେଖିବାକୁ ଶୁଣିବାକୁ ତ ବହୁତ ଭଲ। ଆଉ ଯମୁନା, ରୂପ ଦେଖେଇ ତୁ ଜିତି ପାରିବୁନି ହେଲା। ଜିତିବାକୁ ହେଲେ ଭଲ ବଜେଇବାକୁ ପଡିବ। ତୁ ତ ଝିଅଟା, ଝିଅ ପିଲାମାନେ ବାଜା ବଜେଇ କଣଟା କରିବେ? ଏତେ ଜାଗା ବଜେଇଛି, କୋଉଠି ତ ଝିଅ ପିଲା ବଜେଇବାର ମୁଁ କେବେ ଦେଖିନି। ଏଇ ପ୍ରଥମ ଥର ଦେଖିଲି ଝିଅଟା ବାଜା ବଜଉଛି।
ନିଜ ମାଙ୍କୁ ଦେଖିଛ ତ?
ହଁ।
ଯୋଉ ଝିଅ ତମ ପରି ଜଣେ ଅହଙ୍କାରୀକୁ ଜନ୍ମ ଦେଇପାରେ, ସେଇ ଝିଅ ସବୁ କିଛି କରିପାରେ, ସେଇ ଝିଅ ବଜେଇ ବି ପାରିବ।
ଏ ମୋ ସବୁବେଳେ କଥା କଣ କହିଦେଲି? ମତେ ଏମିତି କଣ କଥାବାର୍ତ୍ତା କରୁଛୁ? ମତେ ଏମିତି କେହି କଥାବାର୍ତ୍ତା କରନ୍ତିନି।
ଏ ଭାଇ, ଏ ଭାଇ, କାନ୍ଦିନି, କାନ୍ଦିନି, କାନ୍ଦିନି। ଏଇ ଦେଖ, ଏଇ ଦେଖ, ଏଇ ନେ ତୁ ଚକୋଲେଟ ଖା।
ତାକୁ ବୁଝାନ୍ତୁ, ମତେ ସେ ଏମିତି କଥା କହିବନି।
ଦେଖ ପବନ, ଏଇଟା କମ୍ପିଟିସନର ଜାଗା ନୁହଁ, ଯାଅ ଏଠାରୁ।
ମୁଁ ବଜେଇବିନି କାହିଁକି? ମୁଁ ନିଶ୍ଚୟ ବଜେଇବି। ଏତେ ବଡ ଅପମାନ କରିବ, ମତେ ଅହଙ୍କାରୀ କହିବ, ମୁଁ ପୁଣି ବଜେଇବିନି?
ଅହଙ୍କାରୀ କହିବେନି ତ କ'ଣ କହିବେ? ତମେ କେମିତି କହିପାରୁଛ ଯେ ଝିଅମାନେ ବାଦ୍ୟକାର ହେଇପାରିବେନି? ଜାଣିନ ପୃଥିବୀରେ ସବୁଠି ଝିଅମାନେ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ବଜାଉଛନ୍ତି?
ମତେ ସେ ପୃଥିବୀ ପୃଥିବୀ କିଛି ବୁଝେଇବନି କହିଦେଲି। ମୁଁ ସେ ପୃଥିବୀ ପୃଥିବୀ କିଛି ଜାଣିନି। ମୋର ପୃଥିବୀ କହିଲେ କେବଳ ହଉଛି ମୋର ଏଇ ବାଜାଟା ହେଲା। ଆଉ ସେ ବାଜା ବଜେଇବାକୁ ମୁଁ ଏଠିକି ଆସିଛି, ଏ ଅନୁଷ୍ଠାନକୁ। ଏଇଠି ବଜେଇକି ଜିତିବି, ତାପରେ ଯିବି। ମୋ ନାଁ ପବନ ଢୋଲିଆ। ହଁ।
ତମେ ଯଦି ଢୋଲିଆ, ତେବେ ଢୋଲିଆ ହେଇ ଢୋଲର ମାନ ରଖ। ଯାଅ, ନିଜ ଗୁରୁଙ୍କ ପାଖକୁ ଯାଅ, ସେଠିକି ଯାଇ ଅଭ୍ୟାସ କର, ତାଙ୍କଠୁ ତାଲିମ ନିଅ, ଯେମିତି ଏଇ ଲଢ଼େଇରେ ତମେ ତିଷ୍ଠି ପାରିବ।
ଲଢ଼େଇ କଣ? ଲଢ଼େଇ କଣ? ଏଇ ଯମୁନା, ଗୋଟେ କଥା ତୁ ପରିଷ୍କାର ଭାବେ ଶୁଣି ରଖ, ମୁଁ ଜିତିବି, ମୁଁ ନିଶ୍ଚୟ ଜିତିବି।
ଯେ ତୁ ଯଦି ହାରିଯାଉ, ତାହେଲେ ଟିକିଏ ଆଗରୁ ତୁ ଯୋଉ ପ୍ରମିସ୍ କଲୁ ନା, ତା ଅନୁସାରେ ମୁଁ ଯାହା କହିବି ତୁ ସେଇଆ କରିବୁ ତ?
ହଁ, କରିବି।
ତୁ ଯଦି ପ୍ରତିଯୋଗିତାରେ ହାରିଯିବୁ, ତାହେଲେ ତତେ ତୋର ସ୍ୱାମୀକୁ ଛାଡ଼ିବାକୁ ହବ।
ନା, ମତେ ଜିତିବାକୁ ପଡ଼ିବ। ପବନ ଢୋଲିଆ ମୁଁ ଜିତିବି। ହଁ, ଏଇ ଯମୁନା ଢୋଲିଆ ଜିତିବ, କାରଣ ମୋ ଉପରେ ଭଗବାନଙ୍କର ଆଶୀର୍ବାଦ ଅଛି ଆଉ ମୋ ଗୁରୁଙ୍କର ବି ଆଶୀର୍ବାଦ ଅଛି। ତେଣୁ ମତେ କେହି ବି ହରେଇ ପାରିବେନି, କେହି ବି ନୁହଁ। ମତେ ଜିତିବାକୁ ହିଁ ପଡ଼ିବ।
ଏଇଠି ମାଷ୍ଟର ବାବୁ ଶୁଣନ୍ତୁ, ମୋ ଭାଇ ଯେତେବେଳେ କହିଛି ସେ ଜିତିବ ମାନେ ନିଶ୍ଚୟ ଜିତିବ। ଜିତି ନ ପାରିଲେ ତ ବହୁତ କଷ୍ଟ ହବ, ବହୁତ କନ୍ଦାକଟା କରିବ। ଏ ମୋ ଭାଇ କାନ୍ଦେନି, ନେ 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 ନେ, ଏଇ ଚକୋଲେଟ ଖା, ନେ ଚକୋଲେଟ ଖା।
ନାଇଁ, ମୁଁ ସେ ଚକୋଲେଟ ଖାଇବିନି। ଏଇ ଯମୁନା, ରୂପ ଦେଖେଇ ଜିତିବୁ ବୋଲି ଭାବେ ନା। ଯଦି ଜିତିବାକୁ ଇଚ୍ଛା ଅଛି ତାହେଲେ ବାଜାଟା ବଜେଇ ଜିତିବାକୁ ହବ।
ବାଜା ବଜେଇକି ହିଁ ଜିତିବି। ରୂପରେ କେହି ଜିତନ୍ତିନି। ଆଉ ଏଇ ମଞ୍ଚରେ ନା ଗୁଣର ଆଦର ଅଛି, ରୂପର ନୁହଁ। ତେଣୁ ଯିଏ ଗୁଣୀ ସେ ହିଁ ଜିତିବ।
ଭାଇ ଜାଣିନି, ମୋର ଏଇ ଢୋଲର କାଠି ନା ମୋ କଥା ଶୁଣେ, ମୁଁ ଯାହା କୁହେ ସେ ସେୟା ଶୁଣେ।
ଆଉ ମୋର ଏଇ ଢୋଲ ଆଉ ତାର କାଠି ଦିଟା ଯାକ ମୋ କଥା ଶୁଣନ୍ତି।
ମୁଁ କହୁଛି ନା ମୁଁ ଜିତିବି। ମୁଁ ଯଦି ନ ଜିତେ ନା ତାହେଲେ ତୁ ଚିହ୍ନିବୁ ମୁଁ କିଏ।
ଆରେ କଣ ହଉଛି କଣ? ଯାଅ ଏଠାରୁ।
ଏ ମାଷ୍ଟର ବାବୁ, ମତେ ନାଲି ଆଖି ଦେଖଉଛ? ହଁ, ମତେ ନାଲି ଆଖି ଦେଖଉଛ? ମତେ ନାଲି ଆଖି ଜମା ଭଲ ଲାଗେନି। ମତେ ନାଲି ଆଖି ଜମା ଦେଖେଇବନି କହିଦଉଛି।
ଏ ମାଷ୍ଟର ବାବୁ, ମୋ ଭାଇ କଥା ଶୁଣନ୍ତୁ, ତାକୁ ଜମା ଆଖି ଦେଖେଇବେନି। ହଁ, ମୋ ମୁଣ୍ଡଟା କିନ୍ତୁ ବହୁତ ଗରମ, ଆଉ ଆପଣ ଜମା ମୋ ଇତିହାସ ଜାଣିନାହାନ୍ତି। ମୁଁ କିନ୍ତୁ ଲୋକ ହିସାବରେ ଜମା ଭଲ ନୁହଁ। ଏ ମାଷ୍ଟର, କଥାଟା ଯେମିତି ମୁଣ୍ଡରେ ରଖିବେ, ମୋ ଭାଇ ପାଇଁ ମୁଁ ଜୀବନ ଦେଇପାରିବି ଆଉ ଜୀବନ ନେଇ ବି ପାରିବି। ଚାଲ ପବନ।
ଯିବି କାହିଁକି? ଏବେ ଯିବିନି। ଏବେ ପ୍ରତିଯୋଗିତା ହବ, ସେ ବଜେଇବ, ତା ବଜେଇବା ମୁଁ ଦେଖିବି, ଆଉ ମୋ ଦମଟା ବି କଣ ମୁଁ ତାକୁ ଦେଖେଇଦେବି ଏଇଠି।
ଆରେ ବାହାରି ଯାଅ ଏଠୁ, ଏଇଟା ପ୍ରତିଯୋଗିତାର ମଞ୍ଚ ନୁହଁ। ଆଉ ପ୍ରତିଯୋଗିତାଟାକୁ ନଷ୍ଟ କରନି। ଅସୁସ୍ଥ ମନ ନେଇ ଏଠିକି ଆସନି, ସୁସ୍ଥ ମନ ନେଇ ଆସ, ନହେଲେ ବାହାରି ଯାଅ। ଯାହାର ମନ ନାହିଁ ସେ ଶିଳ୍ପୀ ନୁହଁ, ଯା ବାହାରି ଯାଅ।
ଏଇ ମାଷ୍ଟର ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କରିବ କହିଦେଲି, ମୁହଁ ସମ୍ଭାଳି କଥାବାର୍ତ୍ତା କରିବ। ଦେ, ନିଅ ଚକୋଲେଟ୍ ଖାଅ, ଚକୋଲେଟ୍ ଖାଅ ତମେ। ମାଷ୍ଟରଟା ବୋଲି ମୁଁ ଆକୁ କିଛି କହିପାରୁନି, ନହେଲେ ଦେଖିଥାନ୍ତା। ମୁଁ ଏଠିକି ଜିତିବାକୁ ଆସିଛି, ହାରିବାକୁ ଆସିନି। ଏ ଭାଇ, ଠିଆ ହେଲୁ କାହିଁକି? ଚାଲେ ଚାଲ।
କେତେ ଅଭଦ୍ର ଏଇ ଲୋକଟା।
ଏଇ ଲୋକଟାକୁ ଯଦି ମୁଁ ଆଜି ନ ମାରିଛି ତାହେଲେ।
ତମେ ଧୈର୍ଯ୍ୟ ହରାଅନି, ଏଇଭଳି ଲୋକ ବହୁତ ଆସିବେ। ଶୁଣ ଯମୁନା, ତମେ ଭୁଲି ଯାଅନି ଯେ ତମେ ଗଙ୍ଗା ଢୋଲିଆର ଝିଅ। ବହୁତ ଅସୁବିଧା, ବହୁତ ଅବହେଳା, ବହୁତ ବିଦ୍ରୂପର ଶିକାର ହେଇଛ ତମେ। ଆଉ ସେ ସବୁକିଛିର ଜବାବ ତମକୁ ଦବାକୁ ପଡ଼ିବ ସେ ମଞ୍ଚରେ।
ହଁ ଯମୁନା, ତମକୁ ଜିତିବାକୁ ପଡ଼ିବ, ନିଜକୁ ପ୍ରମାଣିତ କରିବାକୁ ହବ ସମସ୍ତଙ୍କ ପାଇଁ, ମୋ ପାଇଁ।
ପାରିବି ମୁଁ। ହଁ ସାନ ବାବୁ, ମୁଁ ପାରିବି। ମତେ କରିବାକୁ ପଡ଼ିବ, ମତେ ଜିତିବାକୁ ହବ। ମୁଁ ଜିତିବି, ମୁଁ ଜିତିବି।
ବଜାଅ ଯମୁନା, ବଜାଅ।
ଅନୁରାଧା, ମୋର ଡେରି ହେଇଯାଉଛି, ଦିଅ ଖାଇବାକୁ।
ବସ ବସ।
ଆରେ ଦେଖ ନା, ମତେ ଏବେ ଯିବାକୁ ହବ ବାଲୁ ବଜାର, ସେଠୁ ମୁଁ ଯିବି ଷ୍ଟୋନି ରୋଡ, ଷ୍ଟୋନି ରୋଡ ଦେଇ ମୁଁ ଯିବି ଫ୍ୟାକ୍ଟ୍ରିକୁ, ଫ୍ୟାକ୍ଟ୍ରିରେ ଟିକେ ଇନ୍ସପେକ୍ସନ ଅଛି, ତାପରେ ଯାଇ ମୁଁ ଫେରିବି।
ଲଞ୍ଚ କରିବନି ଆଜି?
କାମ ସରୁ ସରୁ ସନ୍ଧ୍ୟା ହେଇଯିବ, ଆଜି ମୁଁ ଲଞ୍ଚ କରିପାରିବିନି।
ଭାଇ।
ହଁ କହ।
ଏଇ କାଗଜଟା ଦେଖିଲୁ।
କ'ଣ ଏଇଟା?
କୋର୍ଟର ନୋଟିସ୍।
ନୋଟିସ୍?
ହଁ ଭାଇ, କୋର୍ଟରୁ ନୋଟିସ୍ ପଠାହେଇଛି।
କୋର୍ଟର ନୋଟିସ୍?
ତମର ଗେଲି ନଣନ୍ଦର କାମ ଏଇଟା, ସେଇ ରାଗିଣୀର କାମ। ସେ ନିଜେ ଏ ଘରେ ଶାନ୍ତିରେ ରହିବନି କି ଏ ଘରେ ଅନ୍ୟମାନଙ୍କୁ ଶାନ୍ତିରେ ରହିବାକୁ ଦବନି।
ତମେ ବସ, ମୁଁ ତମ ପାଇଁ ଗୋଟେ ସ୍ୱାଦିଷ୍ଟ ବ୍ରେକଫାଷ୍ଟ ବନେଇ ଦଉଛି।
ବଡ଼ ପିସି, ଚାଲ ମୁଁ ବି ତମକୁ ହେଲ୍ପ କରିବି।
ଆଚ୍ଛା ଚାଲ।
ରାଗିଣୀ, ଗୋଟେ ବାହାର ଝିଅକୁ ଆଣିକି ରୋଷେଇ ଘରେ କ'ଣ ପାଇଁ ପୁରଉଛୁ?
କାହାକୁ ବାହାରର ଝିଅ କହୁଛ? ବାରମ୍ବାର ବାହାରର ଝିଅ କହିବନି। ସିଏ ମୋର ଅତିଥି, ସିଏ ମୋର ଗେଷ୍ଟ।
ହଁ, ନିଜେ ଏଠି ପଡ଼ି ରହିଛି, ପୁଣି ଗେଷ୍ଟ ଆଣୁଛି।
ଆର୍ଯ୍ୟା, ଆର୍ଯ୍ୟା, ଭ୍ୟାଲେଣ୍ଟାଇନ୍ସ ଡେରେ ତମର ଯୋଉ ଶୋ ଅଛି, ମୋର ମନେ ହଉଛି ସେଇଟା ବହୁତ ଭଲ ହବ।
ଦେଖ ରାଗିଣୀ, ଆର୍ଯ୍ୟାର ଭ୍ୟାଲେଣ୍ଟାଇନ୍ ଡେ ଶୋ କେମିତି ହବ ସେ କଥା ମୁଁ ଜାଣିନି, କିନ୍ତୁ ତୁ ଏସବୁ ଯାହା କରୁଛୁ ସେଟା କ'ଣ ଭଲ ହଉଛି? ହାଁ ରାଗିଣୀ, ମୁଁ କଥା କହୁଛି, ମୋ କଥା ତ କାନକୁ ଶୁଣାଯାଉନି?
କଣ ହେଲା ରାଗିଣୀ? କଲ୍ୟାଣ ତମକୁ ଗୋଟେ ପ୍ରଶ୍ନ କଲେ, ତାର ଉତ୍ତର ଦିଅ।
ଆର୍ଯ୍ୟା, ତମେ ବସ, ମୁଁ ତମ ପାଇଁ ଚା ବନଉଛି।
ତମେ କଣ କରିବାକୁ ଚାହୁଁଛ କୁହ ତ ରାଗିଣୀ? ରୁହ, ମୁଁ ଚା କରିଦଉଛି।
ଦରକାର ନାହିଁ ବଡ଼ ଭାଉଜ, ମୁଁ ଅଲଗା ଓଭେନରେ ଚା କରିଦଉଛି। ଆଜିଠାରୁ ରୋଷେଇ ଘର ଭାଗ ହେଇଗଲା।
କିଛି ଭାଗ ହବନି। ଏକେଦାର ରାୟ ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ କିଛି ବି ଭାଗ ହେଇପାରିବନି। ଏ ଘରେ କୌଣସି ଭାଗ ବଣ୍ଟା ହେଇପାରିବ ନାହିଁ।
କଣ? ଆଚ୍ଛା ଆଚ୍ଛା ବଡ଼ ଭାଇ, ତାମାନେ ସବୁ କିଛି ତମେ ଏକା ଭୋଗ କରିବ? ଏଇ ଘରରେ ଯାହା କିଛି ଅଛି ସବୁ ତମେ ଭୋଗ କରିବ, ସବୁ କିଛି ତମେ ପାଇବ, କେହି କୌଣସି ଭାଗ ପାଇବେନି, ଏକା ଭୋଗ କରିବ, ସେଇଆ ତ?
ଏଇ ରାଗିଣୀ, କାହିଁକି ଏମିତି କଥା କହୁଛୁ?
ଭଦ୍ରାମୀରେ କଥା କହ। ତୁ ଭୁଲି ଯାନି ଯେ ବଡ଼ ଭାଇ ସହିତ କଥା ହଉଛୁ।
ବଡ଼ ଭାଇ ହେଲେ ତ କଣ ହେଇଗଲା ସାନ ଭାଇ? କଣ ହେଇଗଲା? ସାରା ଜୀବନ ସମସ୍ତଙ୍କୁ ସବୁ କିଛିରୁ ବଞ୍ଚିତ କରି ରଖିଛନ୍ତି, ନିଜର ଭଉଣୀକୁ ବି ବଞ୍ଚିତ କରି ରଖିଛନ୍ତି। ନିଜେ ତ ସାରା ଜୀବନ ସବୁ କିଛି ଭୋଗ କଲ, ଆମ କଥା କେବେ ଭାବିଛ? ଭାବିଛ?
ତମେ ସବୁ କଣ କହୁଛ ରାଗିଣୀ? ତମର କଣ ମୁଣ୍ଡ ଖରାପ ହେଇଗଲାଣି?
ଏତେ କଥା ମୁଁ କହିପାରିବିନି, ଆଉ ତା ଛଡ଼ା ଏତେ କଥାବାର୍ତ୍ତା ନା ମତେ ଭଲ ଲାଗେନି। କହିଦେଲି, ରୋଷେଇ ଘର ଭାଗ ହେଇଗଲା।
ବଡ଼ ଟୋକି, ରୋଷେଇ ଘରଟା ଏକା ତୋର ନୁହଁ ଯେ ତୁ ତାକୁ ଭାଗ କରିଦବୁ। ଆଉ ତା ଛଡ଼ା ଭାଗ କରିବାକୁ ତୁ କିଏ ସେ?
ମୁଁ କିଏ ସେଇଟା ପରେ ବୁଝିପାରିବ। କୋର୍ଟରୁ ନୋଟିସ୍ ପଳେଇ ଆସିଛି, ଏବେ କୋର୍ଟରେ ହାଜିରା ଦେଇ ଦେଇ ନା ତମମାନଙ୍କର ଚପଲ ଘୋରି ହେଇଯିବ।
ନା, କେହି କୋର୍ଟକୁ ବି ଯିବେନି ଆଉ କାହାର ଜୋତା ବି ଘୋରି ହବନି।
ତୁ କହିବାକୁ କିଏ ଯମୁନା? ତୁ କିଏ? ହଁ, ଏଇ ଘରର କିଏ ତୁ? ତୁ କଣ ଭାବିଛୁ ତୁ ଏଇ ଘରକୁ ଦଖଲ କରିଦେଇଛୁ, ଏଇ ଘରେ ତୋର ରାଜତ୍ୱ ଚଲେଇବୁ ଭାବି ନେଇଛୁ? ପାରିଲୁନି ନା ରହି ଏଇ ଘରେ ପାରିଲୁନି ତ? ପ୍ରକୃତରେ ଉପରବାଲା ଅଛନ୍ତି, ବୁଝିଲୁ? ସେମାନେ ତତେ ଠିକ ଚିହ୍ନିଛନ୍ତି। ଗୀତର ଶାଶୁ ଶ୍ୱଶୁର ତୋ ପାଇଁ ଉପଯୁକ୍ତ, ସେମାନେ ହିଁ ତତେ ଶାସନ କରିପାରିବେ, ସେମାନେ ହିଁ ଉପଯୁକ୍ତ। ମୁଁ ଖାଲି ଭାବୁଛି ଯେ ଗୀତର ବାହାଘର ଦିନ ସେମାନେ କାହିଁକି ବେଦକୁ ଫେରେଇ ନେଇଗଲେନି ମଣ୍ଡପରୁ। ବେଦକୁ ଫେରେଇ ନେଇ ଯାଇଥାନ୍ତେ, ବାହାଘରଟା ଭାଙ୍ଗି ଯାଇଥାନ୍ତା, ତାହେଲେ ମତେ ଶାନ୍ତି ମିଳିଥାନ୍ତା।
ଏସବୁ କଣ କହୁଛୁ ତୁ? ଆଁ, ତୋର କଣ ମୁଣ୍ଡ ଖରାପ ହେଇଯାଇଛି? ତୁ ପାଗଳି ହେଇଯାଇଛୁ ନା କଣ?
ହଁ, ହେଇଛି ହେଇଛି, କାରଣ ମୋ ସ୍ୱାମୀଙ୍କର ଏ ଘରେ କୌଣସି ସମ୍ମାନ ନାହିଁ। ତମେ ମାନେ କେହି ବି କେହି ସମ୍ମାନ କରନି। ମୋ ଝିଅମାନେ ଏ ଘରେ ଇନସିକ୍योର, ବଟ୍ ତମେ ମାନେ କେହି ନୁହଁ। ମୋ ସ୍ୱାମୀଙ୍କୁ ଘର ଜ୍ୱାଇଁ ବୋଲି ପ୍ରତ୍ୟେକ ଦିନ ଅପଦସ୍ଥ କରାଯାଏ, ଅପମାନିତ କରାଯାଏ, ତାଙ୍କୁ କଣ ନାହିଁ କଣ କୁହାଯାଏ, ଏମିତିକି ତାଙ୍କୁ ଚୋର ବୋଲି ପ୍ରମାଣିତ କରାହେଇଛି। ଶୁଣି ରଖିନିଅ ଗୋଟେ କଥା କାନ ଖୋଲିକି, ମୋ ସ୍ୱାମୀ ଆଉ ମୋ ଝିଅମାନଙ୍କୁ ଯଦି କେହି ଛୋଟ ଭାବେ କେହି ଅପମାନିତ କରେ, ମୁଁ କିନ୍ତୁ ତାକୁ ଛାଡ଼ିବିନି, କହିଦଉଛି।
ରାଗିଣୀ, ସବୁଯାକ ଶିଷ୍ଟାଚାର ଭୁଲି ଯାଉଛ, ଠିକରେ କଥା କୁହ।
ଆଣ୍ଟି, ବଡ଼ ପିଇସିଙ୍କୁ ଶିଷ୍ଟାଚାର ଶିଖେଇ କିଛି ଲାଭ ନାହିଁ। ଯଦି ଶିଷ୍ଟାଚାର ଶିଖେଇବାର ଅଛି ତାହେଲେ ଏଇ ଝିଅକୁ ଶିଖାନ୍ତୁ, ଯମୁନାକୁ।
ଆର୍ଯ୍ୟା, ମୁହଁ ସମ୍ଭାଳି କଥା କୁହ। ଯମୁନା ଏଇ ଘରର ବୋହୂ, ଆଉ ତମେ ଜଣେ ବାହାର ଝିଅ। ତମର ଏ ବିଷୟରେ କଥା କହିବାର କୌଣସି ଅଧିକାର ନାହିଁ। ଖାଲି ବଡ଼ ପିସି ତମକୁ ଏଇ ଘରେ ରଖିଛନ୍ତି, ଆଉ ତମେ ଏଠି ବସି ରହି ଖାଲି ଖାଇ ଚାଲିଛ। ଛି, ମୁଁ ତ ଭାବି ହିଁ ପାରୁନି।
ଏକ୍ସକ୍ୟୁଜ ମି, ବଡ଼ ପିଇସି ମତେ ଖୁଆଉନାହାନ୍ତି, ମୁଁ ତାଙ୍କ ଭାଗରେ ରହିଛି। ଖାଇବା ଟଙ୍କା ମୁଁ ଦଉଛି। ଇନଫ୍ୟାକ୍ଟ ଏଇ ଟୋଟାଲ କେସ୍ ପାଇଁ ଟଙ୍କା ମୁଁ ଦେଇଛି। କୋର୍ଟ ପାଇଁ ଯେତେ ଖର୍ଚ୍ଚ ଲାଗିବ, ଯେତେ ଟଙ୍କା ଲାଗିବ, ସବୁ ମୁଁ ଦେବି। ଏଇ ଘରେ ଯେତେବେଳେ ମୁଁ ସୁଖରେ ରହିପାରିବିନି, ସେତେବେଳେ ଏଇ ଯମୁନା ବି ସୁଖରେ ରହିପାରିବନି। ଖଣ୍ଡ ଖଣ୍ଡ କରିଦେବି ଏଇ ରାୟ ପରିବାରକୁ, ମୁଁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେବି।
ଆର୍ଯ୍ୟା, ପୁରୁଣା ଦିନ ହେଇଥିଲେ ମୁଁ ତମକୁ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେଇଥାନ୍ତି।
ସେଇଟା ତ କରିଥିଲେ, ମତେ ଘରୁ ଧକ୍କା ମାରିକି ଦିନେ ଏଠୁ ବାହାର କରିଦେଇଥିଲେ। ହେଲେ ମୁଁ ଏବେ ପୁଣି ଫେରି ଆସିଛି। ଯମୁନା, ଭ୍ୟାଲେଣ୍ଟାଇନ୍ସ ଡେ ଦିନ ମୁଁ ଗୋଟେ ଶୋ କରୁଛି, ଆସିବୁ? ସଙ୍ଗୀତ ନିଶ୍ଚୟ ଆସିବ, ଭଲ ଲାଗିବ। ଅବଶ୍ୟ ଭ୍ୟାଲେଣ୍ଟାଇନ୍ସ ଡେ କ'ଣ ଏସବୁ ଢୋଲିଆ ଝିଅମାନେ କ'ଣ ବୁଝିବେ, ସେମାନଙ୍କର ତ ଶିକ୍ଷା ଦୀକ୍ଷା ନାହିଁ।
ଦି ପଦ ଇଂଲିଶ ଲେଖିବାକୁ ଯଦି ଶିକ୍ଷା ଦୀକ୍ଷାର ପରିଚୟ କୁହାଯାଏ, ତାହେଲେ ଶିକ୍ଷା ଦୀକ୍ଷା ଅଛି।
ଯଦି ଗଳଗଳ କରିକି ଇଂରାଜୀ କହିବାକୁ ଶିକ୍ଷା କୁହାଯାଏ, ତାହେଲେ ସେଇଟା କିନ୍ତୁ ସଖୀ ଶିଖିଯାଇଛି। ଆଉ ରହିଲା ରୋଷେଇ ବା ଅନ୍ୟାନ୍ୟ କାମ, ଘର ଗୃହିଣୀର କାମ, ସେଇଟା ତ ସଖୀ ଜାଣିଛନ୍ତି। ସଖୀ ପାର୍ଟିରେ ଦେଖେଇ ଦେଇଛନ୍ତି ଯେ ସେ ରାୟ ପରିବାରର ଉପଯୁକ୍ତ ପୁତ୍ରବଧୂ। ସେ ସେଇଟା ପ୍ରମାଣ କରିଦେଇଛନ୍ତି। ଆଉ ତମେ କ'ଣ ଚାହୁଁଛ କହିଲ ଆର୍ଯ୍ୟା?
ତମେ ମାନେ
ଏଇ ବାଟ ଦେଇକି ଯାଉଥିଲୁ ତ, ସେଥିପାଇଁ ଭାବିଲୁ ବୁଲି ଦେଇକି ଯିବୁ।
ଥାଉ ଥାଉ ଥାଉ, ଆରେ ପ୍ରଣାମ କରିବା ଦରକାର ନାହିଁ।
ହେଲା ମା, ପ୍ରଣାମ କରିବା ଏତେ ଦରକାର ନାହିଁ। ହେଲା ବାପା, ହେଲା, ସେତିକି ଥାଉ, ହେଲା।
ସଖୀ, ତମର ଅଭ୍ୟାସ କେମିତି ଚାଲିଛି ନୂଆ ପ୍ରତିଯୋଗିତାର?
ଭଲ ଚାଲିଛି।
ଆମେ କିନ୍ତୁ ତମକୁ ଚମ୍ପିଆନ ଭାବେ ଦେଖିବୁ। ତମକୁ ଜିତିବାକୁ ହିଁ ପଡ଼ିବ।
ଜିତିବ, ନିଶ୍ଚୟ ଜିତିବ ସେ, because she is a real champion.
ଛାଡ଼, ତାହେଲେ ଭଲ ମନେ ପଡ଼ିଲା। ବାପଘର କଥା ତ ପୁରା ଭୁଲି ଯାଇଥିଲୁ।
ନା ବୁଢୀମା, ଏବେ ତ ମୁଁ ସଂସାର ସମ୍ଭାଳିବାରେ ବ୍ୟସ୍ତ।
ହଁ, କାଲି ଯାହା ହେଇଛି।
କଣ ହେଇଛି?
ଆଉ ପ୍ରକୃତରେ କାଲି ମୁଁ ମୋ ଶ୍ୱଶୁର, ମୋ ବଡ ଶ୍ୱଶୁର, ମୋ ଶାଶୁ, ପିଇସି ନାନୀ ସମସ୍ତଙ୍କୁ ନେଇ ଡିସ୍କୋକୁ ଯାଇଥିଲି।